ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଶରୀର ନାହିଁ କିନ୍ତୁ ମଣିଷ।
ଆଚ୍ଛା ମା, ବିନା ଶରୀରରେ ମଣିଷ, ଏଇଟା କ'ଣ ସମ୍ଭବ?
ଆଚ୍ଛା ହଁ, ସେଟା ବି ସତ କଥା। ଶରୀର ନଥିଲେ ବି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ନଥିବ, ଏମିତି କ'ଣ ତାର କାମ ଥିବ ବା ଏମିତି କ'ଣ ପୁଣ୍ୟ କି ପାପ କରିଥିବ, ସେମିତି ଗୋଟେ ମାଂସ ପିଣ୍ଡୁଳା ଭଳିଆ ମଣିଷ ବି ଜନ୍ମ ହେଇପାରୁଛି। ଆଜି ଶୁଣିବା ଏ କାହାଣୀ, ଶୁଣି ସାରିଲା ପରେ ଦେଖିବା କିଏ ଜନ୍ମ ହେଲେ, କାହିଁକି ଜନ୍ମ ହେଇଛନ୍ତି, ଶରୀର ନଥାଇ କେମିତି ମଣିଷ ହେଲା। ତା ପୂର୍ବରୁ ଏ ଜଗତକୁ ଯିଏ ଆମକୁ ଆଣିଛନ୍ତି ନା, ଆମେ ସବୁବେଳେ ଭୋକ ଶୋଷ ପଇସା ଆରି ପଛରେ ଦୌଡ଼ି ଦୌଡ଼ି ଜୀବନ ଆମର ଏମିତି ହେଇଯାଉଛି, ବିନା ଶରୀରରେ ଆଉଛନ୍ତି, ଖାଲି ମାଗୁଛନ୍ତି। ତେଣୁ ଆଜି ଭଗବାନଙ୍କୁ ମାଗିବା କ'ଣ? ଏ କ୍ଷୁଧା ତୃଷ୍ଣା ଭରା ଏ ଜୀବନ ମରୁରେ ତୁମେ ହିଁ ଭରସାଧାର,
ତୁମେ ହିଁ ଭରସାଧାର।
କାମନା ବାସନା ଲୋଭ ଅହଙ୍କାର କର ମୋ ଠାରୁ ଦୂର,
କର ମୋ ଠାରୁ ଦୂର।
ହୁଅ ମା ବିପଦେ ସାହା କରୁଛି ଏତିକି ଅଳି,
କରୁଛି ଏତିକି ଅଳି, କରୁଛି ଏତିକି ଅଳି।
ମୁଁ ଏଇ ବିପଦରେ ସାହା ହେବା ପାଇଁ ଜଗତର ଯିଏ ମାଲିକାଣୀ, ଜଗତରେ ଯିଏ ଆଦି ମାତା, ଯାହା ପାଇଁ ଏ ସୃଷ୍ଟି, ତା ପାଖରେ ଯିଏ କ୍ଷୁଧା ତୃଷ୍ଣା ଭରା ଏ ଜୀବନ ପାଇଁ ଆମେ ଯଦି ତାର କରୁଣା ଚାହିଁବା, ତାର ମମତା ଚାହିଁବା, ତାର ବର୍ଷାକୁ ଆମେ ଚାହିଁବା, ତାହେଲେ ଜୀବନ କେବେ ଆମର ଖରାପ ରାସ୍ତାକୁ ତଳକୁ ତଳକୁ ଯିବ ନାହିଁ। ଆଜି ଏମିତି ଏକ କାହାଣୀ ଶୁଣିବା। କୌଶାମ୍ବୀର ରାଜା ବିଜୟ ପ୍ରକାଶ, ତାଙ୍କର ରାଣୀଙ୍କ ନାଁ ହେଉଛି ସୁନନ୍ଦା। ତାଙ୍କର 5 ଜଣ ପୁତ୍ର ଆଉ ପୁତ୍ରୀ ଥିଲେ। ପଞ୍ଚମ ସନ୍ତାନ ପରେ ଯିଏ ଷଷ୍ଠ ସନ୍ତାନ ଆସିଲେ, ସେ ସନ୍ତାନ ଯେତେବେଳେ ଜନ୍ମ ହେଲେ କେବଳ ଗୋଟିଏ ମାଂସ ପିଣ୍ଡୁଳାଟିଏ ଜନ୍ମ ହେଲା। ଜୀବନ ଅଛି କିନ୍ତୁ ଶରୀର ନାହିଁ। ହେଲେ ମଣିଷଠାରୁ ଜନ୍ମ ହେଲା, ମଣିଷ ଛୁଆ, କିନ୍ତୁ କୌଣସି ହାତ ନାହିଁ, ଗୋଡ଼ ନାହିଁ, ସବୁ ଅଙ୍ଗ ନାହିଁ, ଖାଲି ମାଂସ ପିଣ୍ଡୁଳାଟିଏ। ଆଉ ଯେତେବେଳେ ରାଣୀ ସୁନନ୍ଦା ଦେଖିଦେଲେ, ଇଏ କ'ଣ ହେଲା, କୋଉ ଜନ୍ମର କ'ଣ କର୍ମ ଆସିଲା ଆମ ପାଖକୁ, ମୁଁ ଜନ୍ମ କଲି, 9 ମାସ ଗର୍ଭର ଧାରଣ କଲି ଏବଂ ସନ୍ତାନଟିଏ ଜନ୍ମ କଲି, ହେଲେ ଖାଲି ମାଂସ ପିଣ୍ଡୁଳାଟା, ଆଖି ଅଛି, ପାଟି ଅଛି, କିନ୍ତୁ ଆଉ କିଛି ନାହିଁ। ଆଉ ଏଭଳି ଜନ୍ମ ହେଲା, କିନ୍ତୁ କାନ୍ଦି କାନ୍ଦି ସେ ତାଙ୍କର ସବୁବେଳେ ଶୋକରେ ରହିଗଲେ। ରାଜା ଗଲେ, ବିଜୟ ପ୍ରତାପ ଯାଇ ପହଞ୍ଚିଲେ ରାଣୀଙ୍କ ପାଖରେ, କହିଲେ, ଏ ରାଣୀ, ଯଦି ସନ୍ତାନ ଜନ୍ମ ହେଲାଣି, ଏ କଥା ବାହାରେ କେହି ଜାଣିନାହାନ୍ତି, କେବଳ ତୁମେ ଦେଖୁଛ, ମୁଁ ଦେଖୁଛି, ଏଇ ସନ୍ତାନଟିଏ ଜନ୍ମ ହେଇଛି, ଲାଗୁଛି ଇଏ ପୁତ୍ର ସନ୍ତାନ, ଇଏ ତ ଆର କୌଣସି ଅଙ୍ଗ ନାହିଁ ନା, ଆମେ ତାକୁ ପୁତ୍ର ବୋଲି ମାନି ନେବା। ଇଏ ଯାହାକୁ ଜନ୍ମ ଦେଇଛ ଆମେ 2 ଜଣ ତା ପାଇଁ ଦାୟୀ, କେବଳ ରାଣୀ ତୁମ ଗର୍ଭରୁ ଜନ୍ମ ହେଲା ବୋଲି ମୁଁ କହୁନି ଇଏ ତମ ତା ପାଇଁ ଦାୟୀ। ଆମେ 2 ଜଣ ଭାବିବା ଇଏ 5 ସନ୍ତାନଙ୍କ ସାଙ୍ଗରେ ଇଏ ବି ଆମ ସନ୍ତାନ, କିନ୍ତୁ କେହି ତ ଜାଣିନାହାନ୍ତି ନା। ଆକୁ ଗୋଟେ କ'ଣ କରିବା ନା, ଏକାନ୍ତ କୋଠରୀ ଯୋଉଠି କେହି ନାହାନ୍ତି, ସେମିତି ରାଜାଙ୍କର ଅନେକ କୋଠରୀ ଅଛି ନା, ସେ କୋଠରୀ ଭିତରେ ଆମେ ରଖିଦେବା। ଇଏ ତ ଆଉ କ'ଣ କରିବ, ଚାଲିପାରିବନି, ଇଏ ତ କୁଆଡ଼େ ଯାଇପାରିବନି, ଅଙ୍ଗ ନାହିଁ, କିନ୍ତୁ ମଣିଷ ହେଲେ ସେ ସେଇ ଭିତରେ ଦେଇଦେବା।
ତୁମେ ତା ପାଖରେ ଲୁଚିକିରି ଆସିବ, ତାକୁ ଖାଇବା ପିଇବାକୁ ଦବ, ଯିବ। କିନ୍ତୁ ଏ କଥା ତୁମ ମୋ ବ୍ୟତୀତ ଦ୍ୱିତୀୟ ଲୋକ ଆଉ ଜାଣିବେ ନାହିଁ।
କେହି ଜାଣି।
ଆମେ ଦି ଜଣ ଦମ୍ପତି ଜାଣିଲେ। ରାଣୀ ହଁ କହିଦେଲେ, କିନ୍ତୁ ମା ମନ ବୁଝିପାରେ ନାହିଁ। ବାରମ୍ବାର ଯାଇ ଦେଖନ୍ତି, ପ୍ରଭୁ କୋଉ ଜନ୍ମରେ କ'ଣ ରହିଲା ଯେ ପୁଣି ଗୋଟେ ମାଂସ ପିଣ୍ଡୁଳାଟାକୁ ମୋର ଗର୍ଭରୁ ମୁଁ ଜନ୍ମ କଲି, ମନ ଭିତରେ ଆସେ। ସମୟ ଗଡ଼ି ଚାଲିଛି। ମଣିଷର କର୍ମ ଯେତେବେଳେ ଦର୍ଶକ ବନ୍ଧୁ ବାମ ହେଇଯାଏ, ସେତେବେଳେ ତ ମଣିଷର ଅଧୋଗତି ଆସିଯାଏ। ଏଇଠି ଭାଗବତରେ କୁହାଯାଇଛି, କର୍ମେ କର୍ମ ଫଳ ସଙ୍ଗତେ ଗୋବିନ୍ଦ, ମନୁଷ୍ୟ ବନ୍ଧାଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମେ ଯେ ଫଳ ପ୍ରାପ୍ତି ହୁଅନ୍ତି ଗୋବିନ୍ଦ, ସେପରି ଜନ୍ମ ହୋଇଥାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯେ କର୍ମ ଫଳ ଯୋଉ ଅନୁସାରେ ଅଛନ୍ତି ନା, ସେ ସେଇ ଅନୁସାରେ ମଣିଷ ଜନ୍ମ ନିଅନ୍ତି। ଆମେ ପୂର୍ବ ଜନ୍ମରେ ଯାହା କର୍ମ କରିଥିବା ନା, ଏଇ ଜନ୍ମରେ ବି ଆମ ସାଙ୍ଗେ ସାଙ୍ଗେ ଆମ ସାଙ୍ଗକୁ ଆସିବ। ସମୟ ସେଇ ଅନୁସାରେ। ସେଇ ସମୟରେ ମହାବୀର ତୀର୍ଥଙ୍କର ସେଇ ଇଲାକାକୁ ଆସିଛନ୍ତି ତୀର୍ଥ ଭ୍ରମଣରେ। ସେ ତୀର୍ଥ କରୁ କରୁ ଗୋଟାଏ ଜାଗାରେ ବସି ଯାଇଛନ୍ତି ଏବଂ ଲୋକଙ୍କୁ ସେଇ କର୍ମ ଫଳ ଉପରେ ବୁଝେଇ ଚାଲିଛନ୍ତି। କହିଲେ, ଏ ମଣିଷ ଏ ଜୀବନରେ ଯାହା କିଛି ଭୁଲ ଭଟକା କରିଥାଏ ବା ଯାହା ଆଜି ଦୁଃଖ ଭୋଗୁଛି କି ସୁଖ ଭୋଗୁଛି, ତାର କାରଣ ହେଉଛି ପୂର୍ବ ଜନ୍ମରେ ଯାହା ସିଏ ରଖିକିରି ଆସିଛି, ଏଇ ଜନ୍ମରେ ଆସିକିରି ସେଇଆ ସିଏ କାଟୁଛି। କହିଲେ, ଯାହା ଭାଗବତ ଲେଖିଛି, କର୍ମ କରିଣ ଫଳ ପାଇ ଗୋବିନ୍ଦ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ, ମଣିଷ କ'ଣ କରେ ନା, ପାପ ପୁଣ୍ୟ ଏଇଠିକି ଆସିଲେ ଭୋଗେ। ଶୁଭ କର୍ମ ଅଶୁଭ କର୍ମ କହିବା, ଆଜି ଅଶୁଭ ଯୋଗ ଅଛି, ଆଜି ଏଇଟା ଖରାପ ପଡ଼ିଲା, ଲୋକମାନେ ନିନ୍ଦା କଲେ। କହିଲେ, ଏ ନିନ୍ଦା ପ୍ରଶଂସା ମଧ୍ୟ ପୂର୍ବ ଜନ୍ମର କର୍ମ ଅନୁସାରେ ଆମ ପାଖକୁ ଆସିଥାଏ। କିନ୍ତୁ ମଣିଷ ତାକୁ ବୁଝିପାରେ ନାହିଁ। କାହିଁକି ମୁଁ ଭୋଗୁଛି କହି ମୁଣ୍ଡ ବାଡ଼େଇକିରି କାନ୍ଦେ। କାନ୍ଦିଲେ କ'ଣ ହବ? କାହିଁକି ଭଗବାନ କହୁଛନ୍ତି, ଏ ସବୁରି ମୂଳେ ମୁଁ ରହିଛି, ଏ ସାରା ସଂସାର ଦେଖୁଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଚର ଚର ସଂସାରରେ ମୋ ବିନା କେଉଁ ବଞ୍ଚିପାରେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଗବାନ କହିଲେ, ସବୁରି ମୂଳ ହେଉଛି ମୁଁ କାରଣ। ତୁମେ ଯାହା ବୁଣିକିରି ଆଇଛ, ଯଦି ଆମ୍ବ ଲଗେଇକିରି ଆଇଛ, ସେଇଠି ଆଉ ପଣସ ଫଳିବନି। ଯାହା ଥୋଇକିରି ଆଇଛ, ଏଇଠିକି ଆଇଲେ ମୁଁ ତମକୁ ସେୟା ଦେବି। ଯାହା ସେପଟରେ ଲେଖିକିରି ଆଇଛ, ଏପଟରେ ସେୟା ପାଇବ। ତୀର୍ଥଙ୍କର ମହାବୀର ବୁଝେଇ ଚାଲିଛନ୍ତି। କହିଲେ, ଜାଣିଛ, ଏ ମାନବ ସମାଜରେ ଆଜି ସବୁ ଲୋକ କାନ୍ଦୁଛନ୍ତି, ଦୁଃଖ ଭୋଗ କରୁଛନ୍ତି, କିନ୍ତୁ ଏ ମଣିଷର ଗତି ଯେତେବେଳେ ଗୋଟେ ଲାଉ ତୁମ୍ବା, ଲାଉ ତୁମ୍ବାରେ ଯଦି ମାଟି ଲେସି ଦେଇକିରି ଯିବ, ସେ ଲାଉ ତୁମ୍ବାକୁ ତୁମେ ପାଣିରେ ପକେଇଦବ। ଆଚ୍ଛା ଅନିଲ ଭାଇ, ଯଦି ଲାଉ ତୁମ୍ବା ଦେଖିଥିବ, ଯୋଉଟା ଆଣତି ଭିକ ମାଗିବା ପାଇଁ ଜଣେ ଜଣେ ଯୋଗୀମାନେ ରଖିଥାନ୍ତି, ସେ ଲାଉ ତୁମ୍ବାରେ ଯଦି ଆମେ ମାଟି ପୁରା ଭଲସେ ବହଳିକିରି ବୋଳିଦେବା ଏବଂ ତାକୁ ପାଣିରେ ପକେଇଦେବା, ଭାସିବ ନା ବୁଡ଼ିବ?
ଭାସିବ ଆଜ୍ଞା, ବୁଡ଼ିଯିବ।
ବୁଡ଼ିଯିବ। କେମିତି ଭାସିବ?
ତା ଭିତର ଫାଙ୍କା।
ହେଲେ ଉପରେ ପୁରା ଗଦା ହେଇଛି ମାଟି, ଉପରେ ଲଗେଇଲେ ତୁମେ ମନେକର ପାଣିରେ ପହଁରିବାକୁ ଯାଉଥିବ, ତୁମ ବେକରେ ଆଉ ଗୋଟେ ବାଲି ମାଠିଆ ନଦୀ ଦିଆଯିବ, ତ ପହଁରିବ ନା ସେଇଠି ବୁଡ଼ିଯିବ?
ବୁଡ଼ିଯିବ।
ବୁଡ଼ିଯିବ। ଠିକ ସେମିତି କହିଲେ, ଲାଉ ତୁମ୍ବାରେ ଯଦି ତୁମେ ମାଟି ଲେସିଦେବ, ସେ ଲାଉ ତୁମ୍ବା ସେଇ ନଦୀରେ ବୁଡ଼ିଯିବ। କିନ୍ତୁ ଯଦି ମହାବୀର ପଚାରୁଛନ୍ତି, ଯଦି ଲାଉ ତୁମ୍ବାରେ କିଛି ମାଟି ନଥିବ, ଖାଲି, ଅନିଲ ଭାଇ, ଖାଲିଟା ଭାସିବ ନା ବୁଡ଼ିବ?
ଆଜ୍ଞା, ଭାସିବ।
ଭାସିବ, ଠିକ। ତେଣୁ କହିଲେ, ମଣିଷ ହେଉଛି ସେମିତି, ଏ କାମ, କ୍ରୋଧ, ଲୋଭ, ହିଂସା, ଡକାୟତି, ଚୋରି, ବ୍ୟଭିଚାରୀ, ପରଦାରା, ଇଏ ଯେତିକି ଖରାପ କାମ ସବୁ କରନ୍ତି ନା, ଇଏ ମଣିଷ ଯଦି ଗୋଟେ ଲାଉ ତୁମ୍ବା ହୁଏ, ୟା ଦେହରେ ସବୁଗୁଡ଼ା ଲେପ ବୋଳି ହେଇଯାଏ। ବୋଳି ହେଲେ କ'ଣ ହବ? ଏ ମଣିଷ ତଳକୁ ତଳକୁ ଯିବ, ବୁଡ଼ିବ ନା, ତାମାନେ ତଳକୁ ଯିବ, ତଳକୁ ଯିବ। ଯଦି ଲେପ କିଛି ନଥିବ, ଟିକେ କାମନା ଏତେ ନାହିଁ, କ୍ରୋଧ ଏତେ ନାହିଁ, ଲୋଭ ଏତେ ନାହିଁ, କାଠୁ ଟାଣି ଟୁଣି ନେବାର ନାହିଁ, ପର ସ୍ତ୍ରୀ ପ୍ରତି ଖରାପ ବ୍ୟବହାର ନାହିଁ, ପର ଧନ ପ୍ରତି ଏତେ ଲୋଭ ନାହିଁ, ଆସକ୍ତି ନାହିଁ, ତାହେଲେ କ'ଣ ହେଲା? ନାହିଁ, ହାଲକା ହେଲା, ଭାସିବ ନା, ଆଉ ଟିକେ ଉପରକୁ ଉଠିବ। ହେଲା, ଲୋକମାନଙ୍କୁ ବୁଝାଉଛନ୍ତି। ଏଠି ଭାଗବତ କହୁଛି, ଏ ଜୀବ ସାଧୁ ସଙ୍ଗ ବିନୁ ଗୋବିନ୍ଦ, ଲଭି ନ ପାରେ ମୋର ତନୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବକୁ ସଙ୍ଗ ଦୋଷ ହରେ ଗୋବିନ୍ଦ, ଯେନିତେ ସାଧୁ ସଙ୍ଗ କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଠି ଭଗବାନ କହୁଛନ୍ତି, ଗୀତାରେ କହୁଛନ୍ତି, ଯଦି ଏ ଦେହ ସାଧୁ ସଙ୍ଗ ବିନା ଲଭି ନପାରେ କେବେ ମୋର ତନୁ। ଯଦି ସାଧୁ ସଙ୍ଗଙ୍କ ପାଖରେ ବସିଲା, ଭଲ କ'ଣ ମନ୍ଦ କ'ଣ ଜାଣିଲା, ତାହେଲେ ଯଦି ଭଲଟାକୁ ଗ୍ରହଣ କଲା ତ ସେ ଉପରକୁ ଉଠିବ। ଆଉ ଯଦି ନ ଗ୍ରହଣ କରି କାହାର ସଙ୍ଗ ଆସିଲାନି, ଆଉ ଏ ସଂସାରରେ ଯାହା ରିପୁ ରହିଛି, ଯାହା ଷଡ଼ ରିପୁ, ତାକୁ ଯଦି ଗ୍ରହଣ କଲା ତଳକୁ ତଳକୁ ଯିବ, ବୁଝଉଛନ୍ତି। ଏଇ ସମୟରେ କ'ଣ ହେଇଛି ନା, ଜଣେ ଅନ୍ଧ ବ୍ୟକ୍ତି, ତାର ଆଖି ନାହିଁ, ସିଏ ବହୁତ ଛଟପଟ ହେଉଛି। କେବଳ ସିନା ଆଖି ନାହିଁ, କିନ୍ତୁ ଅନ୍ୟ ଜାଗାରେ ବି କେଉଁଠି କେଉଁଠି ପଡ଼ିଯାଇକିରି ବହୁତ କ୍ଷତ ହେଉଛି। ସିଏ ଲୋକମାନେ ସବୁ ଯାଉଛନ୍ତି ମହାବୀରଙ୍କ କଥା ଶୁଣିବା ପାଇଁ। ସିଏ ରାସ୍ତାରେ ବସି କହୁଛି, ହେ ମୋତେ ଟିକେ କିଏ ଭାଇ ନେଇ ଚାଲ, ତୀର୍ଥଙ୍କର ଆସିଛନ୍ତି, ମୋତେ ଟିକେ ଭାଇ କିଏ ନେଇ ଚାଲ, ହେ କାହା ଭିତରେ ତ ମାନବିକତା ହଉ, ମୋତେ ଭାଇରେ ଟିକେ କିଏ ନେଇ ଚାଲ, କାଳେ ମୁଁ କିଛି ପାପ କରିଛି ବୋଲି, କାରଣ ଆଖି ଦେଇନାହାନ୍ତି ପ୍ରଭୁ, ଆଉ ଏତେ ଦରଦି ଦେଇଛନ୍ତି, ଏତେ ଦୁଃଖ ଦେଇଛନ୍ତି, ମୋତେ ଟିକେ ନେଇ ଚାଲ। ଯାହା ହଉ, ଜଣେ କେହି ଭଲ ପିଲାଟି ଯାଇ କହିଲା, ଆଜ୍ଞା ମୁଁ ଆପଣଙ୍କୁ ସେଇଠିକି ନେଇଯିବି, ଆସନ୍ତୁ, ମୁଁ ବା ଯାଉଛି, କହିକିରି ଧରି ଧରିକିରି ନେଇଗଲା। ଯେଉଁଠି ମହାବୀର ବସିଛନ୍ତି, କହୁଛନ୍ତି କଥା, ସେଇଠିକି ଲାଗିକିରି ଗୋଟିଏ ମାଟିର ପିଣ୍ଡିଟାଏ ଅଛି, ତାଙ୍କୁ ଧରିକିରି ନେଇ ସେ ମାଟି ପିଣ୍ଡି ଉପରେ ବସେଇଦେଲେ। କହିଲେ, ବାବା ଆପଣ ଏଇ ପିଣ୍ଡି ଉପରେ ବସିକିରି ଶୁଣନ୍ତୁ। ସେ ବସିଗଲେ। ଯେତେବେଳେ ସେଇଠି ବସିଗଲେ, ମନେ ମନେ ଭାବୁଛନ୍ତି, ମୋର ତ ଆଖି ନାହିଁ ପ୍ରଭୁ, ମୋତେ ଆଖି ଦେଇନ, ମୁଁ ସିନା ମହାବୀର କେମିତି ଦେଖିପାରିବିନି, କିନ୍ତୁ ମୁଁ ତାଙ୍କ କଥା ତ ମୋ କାନ ପର୍ଯ୍ୟନ୍ତ ପହଞ୍ଚିବ ନା, ମୁଁ ଶୁଣିପାରିବି, ମୁଁ ସିନା ତାଙ୍କୁ ଦେଖିପାରିବିନି। ହେ ପ୍ରଭୁ, ହେ ମହାବୀର, ହେ ତୀର୍ଥଙ୍କର, ତୁମେ ପରା ଭଗବାନଙ୍କର ଅବତାର, ତୁମ ପାଖରେ କ'ଣ ମୋ କରୁଣ କ୍ରନ୍ଦନ ପହଞ୍ଚି ପାରୁନି? ଏ ଅଭାଗା ଆଜି କୋଉ ଦୋଷରୁ ଏତିକି ଭୋଗୁଛି, ଇଏ କେମିତି ଏ ପାପରୁ ମୋକ୍ଷ ପାଇବ, ଟିକେ ମୋତେ ଟିକେ ବୁଝେଇ ଦେଲେ ହନ୍ତା ନାହିଁ? ଯେତେବେଳେ ମହାବୀର ଦେଖିଦେଇଛନ୍ତି, ଦେଖିଲେ ତାଙ୍କରି ପାଖରେ ତାଙ୍କର ସବୁଠୁ ଶ୍ରେଷ୍ଠ ଶିଷ୍ୟ ଯିଏ ଗୌତମ ସ୍ୱାମୀ ବସିଛନ୍ତି। ହେଲେ ଗୌତମ ସ୍ୱାମୀ ଯେତେବେଳେ ମହାବୀର ଯେଉଁଠି ବି ପ୍ରବଚନ ଦେଉଥାନ୍ତି, ସେ ଏକ ଲୟରେ ତାଙ୍କ ମୁହଁକୁ ଅନେଇଥାନ୍ତି, ତାଙ୍କର ଧ୍ୟାନ ଆଉ କୁଆଡ଼େ ବି ଯାଏନି। କିନ୍ତୁ ଆଜି ଗୌତମ ସ୍ୱାମୀ ଟିକେ ସ୍ଥିର ହେଇ ବସି ପାରୁନାହାନ୍ତି, କାହିଁକି ନା ସେ ଯେଉଁଠି ବସିଛନ୍ତି ତାଙ୍କରି ପାଖରେ ସେ ଯେଉଁ ମାଟିର ପିଣ୍ଡିଟା ଅଛି, ସେଇ ପିଣ୍ଡି ଉପରେ ସେ ଅନ୍ଧ ବ୍ୟକ୍ତି ଜଣକ ବସିଛନ୍ତି। ସେ ମଝିରେ କହୁଛନ୍ତି, ଆହା ଓହୋ, ହେ ପ୍ରଭୁ ଭଗବାନ, ମୋତେ କେତେ ତମେ କଷ୍ଟ ଦେଇଛ। ଭଗବାନ କହୁଛନ୍ତି, ଭଗବାନ ଗୀତାରେ କହୁଛନ୍ତି, ଆରେ ମୁଁ କାହିଁ କାହାକୁ କଷ୍ଟ ଦେବି, ତୁମେ ତ ନିଜେ ଯେଉଁ କର୍ମ କରିଛ ଭୋଗିବା ପାଇଁ ଆଇଛ। ଏଇଠି କୁହାଯାଇଛି, କର୍ମ ବିହୁନେ ନାହିଁ ଗତି ଗୋବିନ୍ଦ, କର୍ମରୁ ସକଳ ପ୍ରାପତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଷ୍କାମ ଭାବେ କର୍ମ କଲେ ଗୋବିନ୍ଦ, ମୋର ପ୍ରିୟ ସେ ସଂସାରରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ କହୁଛନ୍ତି, ଆରେ ଯିଏ ଯେମିତି କର୍ମ, ଯିଏ ନିଷ୍କାମ ଭାବରେ କର୍ମ କରିବ ସିଏ ମୋର ପ୍ରିୟ। ଯିଏ କାମନା ରଖିକି ପ୍ରତି ମୁହୂର୍ତ୍ତରେ କର୍ମ କରିଛି ସିଏ ତ ଭୋଗିବାକୁ ଆସିବ, ମୁଁ କ'ଣ କରିବି? କିନ୍ତୁ ଏହି ସମୟରେ ମହାବୀର ବାରମ୍ବାର ନଜର କରୁଛନ୍ତି ଯେ ବୈରାଗ୍ୟ କାହିଁକି ୟା ଭିତରେ ଆସୁନି, ମୋର ଯିଏ ଶିଷ୍ୟ ଗୌତମ କ'ଣ ପାଇଁ ବାରମ୍ବାର ଅନଉଛନ୍ତି? ସରିଗଲା ପ୍ରବଚନ। ପ୍ରବଚନ ସରିଗଲା ପରେ ଏବେ କ'ଣ କଲେ ନା, ଶିଷ୍ୟଙ୍କୁ ଆଗେ ଡାକିଲେ। ମହାବୀର କହିଲେ, ଟିକେ ଶୁଣ, ମୋ ପାଖକୁ ଆସ, ମୋତେ କୁହ, ଯୋଉ ଗୌତମ ଏକ ଲୟରେ ତା ଗୁରୁଙ୍କର କଥାକୁ ସେ ଶୁଣୁଥାଏ, ଆଜି ଏମିତି କ'ଣ ସମସ୍ୟା ଜୁଟିଲା? ଗୌତମ କ'ଣ ପାଇଁ ବାରମ୍ବାର ବିଚଳିତ ହେଉଥିଲେ? ସତ୍ସଙ୍ଗରେ ବସି କେହି କ'ଣ ବିଚଳିତ ହୁଏ? ତ ତୁମେ କାହିଁକି ବିଚଳିତ ହେଉଥିଲ? ନା ଗୁରୁଦେବ, ମୋର ଗୋଟିଏ କଥା ଅଛି। କହିଲେ କ'ଣ? ନା ମୋ ପାଖରେ ବସିଥିବା ଯେଉଁ ଅନ୍ଧ ବ୍ୟକ୍ତିଟି କେତେ କଷ୍ଟ ପାଉଥିଲା, ଖାଲି ଅନ୍ଧ ନଥିଲା, ତା ଶରୀର ସାରା ସେ ପଡ଼ି ପଡ଼ିକିରି ଯେଉଁ କ୍ଷତ ହେଇଯାଇଥିଲା ଆଜ୍ଞା, ଆପଣଙ୍କୁ କ'ଣ ତା ପ୍ରତି ଟିକେ ଦୟା ଆସୁନଥିଲା? ଭଗବାନ କହୁଛନ୍ତି, ମହାବୀର କହିଲେ, ଇନ୍ଦ୍ରିୟ ବସେ ରହିଥାଏ ଗୋବିନ୍ଦ, ବିଷୟ ସୁଖକୁ ଭୋଗଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ, ଯିଏ ଯେମିତି କର୍ମ କରିକି ଆସିଛି ସିଏ ଭୋଗିବ, ତୁମେ ଏଇଆକୁ ଦେଖିକିରି କାନ୍ଦିଲ, ଠାରୁ ଆଉ ଟିକେ ଦୁଃଖୀ ଲୋକଟିଏ ଅଛି। ନା ସେ ଲୋକଟି କିଏ? ଇଏ ରାଜମହଲ ଭିତରେ ବିଜୟ ପ୍ରତାପଙ୍କର ଆଉ ସୁନନ୍ଦାଙ୍କର ଗର୍ଭରୁ ଗୋଟିଏ ମଣିଷ ଜନ୍ମ ହେଇଛି। ସେ ମଣିଷ ସତ, କିନ୍ତୁ ତାର କୌଣସି ଶରୀର ନାହିଁ। ଆଉ ତା ନାଁ କ'ଣ ଜାଣିଛୁ? କହିଲେ କ'ଣ? ନା ମକରାକ୍ଷ। ତା ନାଁ ଦିଆହେଇଛି ମକରାକ୍ଷ। କହିଲେ ସିଏ କେତେ ଯନ୍ତ୍ରଣାରେ ଥିବ ଭାବିକିରି କହନା। କହିଲେ ଗୁରୁଦେବ, ଆପଣ ଯଦି ମୋତେ ନିର୍ଦ୍ଦେଶ ଦିଅନ୍ତେ, ମୁଁ ଟିକେ ଯାଇକିରି ଦେଖିକି ଆସନ୍ତି, ମଣିଷ ପୁଣି ତାର ଶରୀର ନାହିଁ ଆଜ୍ଞା, ମୋତେ ଟିକେ ସେ ଆଶୀର୍ବାଦ ଦିଅ ନା, ମୁଁ ଯାଇ ତାକୁ ଟିକେ ଦେଖି ଆସେ। ନା ଯା, ତୁମେ ଯା, ତାଙ୍କୁ ଦେଖିକିରି ଆସିବ। ସେଇ ସନ୍ଧ୍ୟା ମୁହୂର୍ତ୍ତରେ ଗୌତମ ସ୍ୱାମୀ ଯାଇକିରି ପହଞ୍ଚିଗଲେ ରାଜଉଆସରେ। ରାଜା ଆଉ ରାଣୀ ବସି କଥୋପକଥନ ହେଉଥିଲେ। ହଠାତ୍ ଯେତେବେଳେ ଦେଖିଦେଲେ ଗୌତମ ସ୍ୱାମୀ ଆସିଛନ୍ତି, ମନ ଭିତରେ ଆସିଲେ, ଆରେ ସନ୍ଧ୍ୟା ସମୟରେ ତ ଭିକ୍ଷା ସମୟ ନୁହଁ, ଇଏ କ'ଣ ଆଉ ଭିକ୍ଷା ମାଗିବାକୁ ଆସିଛନ୍ତି? ଯଦି ଭିକ୍ଷା ମାଗିବାକୁ ଆସିଥାନ୍ତେ, ଆଙ୍କ ପାଖରେ ତ ଭିକ୍ଷା ଥାଳଟା ଥାନ୍ତା, ତ ଖାଲି ଆସିଛନ୍ତି, ଆସିବାର କାରଣ କ'ଣ? ରାଜା ଉଠି ଯାଇକରି ଆଗେ ଦଣ୍ଡବତ କଲେ। କହିଲେ ଆଜ୍ଞା, ଅହୋଭାଗ୍ୟ ମୋର, ଆପଣ ଆଜି ମୋ ଗୃହରେ ପଦାର୍ପଣ କରିଛନ୍ତି, କିନ୍ତୁ ଆଗମନର କାରଣ କ'ଣ ମୁଁ ଟିକେ ଜାଣିପାରେ କି? ମନ ଭିତରେ ବ୍ୟାକୁଳତା ଆସୁଛି, କାହିଁକି ଆସିଛନ୍ତି? କହିଲେ ଗୌତମ ସ୍ୱାମୀ କହୁଛନ୍ତି, ଏ ରାଜନ, ମୁଁ କୌଣସି ଭିକ୍ଷା ନେବା ପାଇଁ ଆସିନି, କିନ୍ତୁ ମୁଁ ଜାଣିବାକୁ ପାଇଲି ଆପଣଙ୍କର କୋଉ ଗୋଟିଏ କୋଠରୀ ଭିତରେ ଶରୀର ନଥିବା ଗୋଟିଏ ମଣିଷ ଅଛି, ଯାହାର ନାଁ ହେଉଛି ମକରାକ୍ଷ। ରାଜା ହଠାତ୍ ଚମକି ପଡ଼ିଲେ। କହିଲେ ଏ କଥା ତ କେବଳ ଆମେ ଦୁଇ ଜଣ ଜାଣିଥିଲୁ, ତୃତୀୟ ଲୋକ ଆଉ କାହାକୁ ଜଣା ନଥିଲା, ଇଏ ଜାଣିଲେ କେମିତି? କହିଲେ କୁହନ୍ତୁ ସ୍ୱାମୀଜୀ, ଆପଣ କେମିତି ଜାଣିଲେ? କହିଲେ ମୋର ଗୁରୁ କହିଛନ୍ତି ମୁଁ ଆସିଛି ଦେଖିବା ପାଇଁ, ଚାଲ ମୋତେ ଦେଖାଅ। ରାଜା ଆଉ ରାଣୀ ଉଭୟ ସେଇ ଘରର ଚାବିକାଠି ନେଲେ ଏବଂ ସ୍ୱାମୀଜୀକି ଡାକିକି ନେଲେ, ଘର ପାଖକୁ ଗଲେ। ଘର ଭିତରେ ଯାଇ ଯେତେବେଳେ ଖୋଲିଲେ, ଦେଖିଲେ ସେଇ ମାଂସ ପିଣ୍ଡୁଳାଟିଏ ଖାଲି ଆଜ୍ଞା ପଡ଼ିଛି, ଆଖି ଦିଟା ଜଳ ଜଳ କରିଛି, ପାଟି ଅଛି ଖାଲି କଥା କହିପାରୁନି, ଜିଭ ନାହିଁ, ଖାଲି ଗଁ ଗଁ ହେଇକିରି ଶବ୍ଦ କରୁଛି, ଚିତ୍କାର କରୁଛି। ଏ ଚିତ୍କାର ଶୁଣି ସାରିଲା ପରେ ଗୌତମ ସ୍ୱାମୀ ଚିନ୍ତା କରୁଛନ୍ତି, ଆହା ପ୍ରଭୁ, ଦୁନିଆରେ ବି ଏମିତି ଅଛି। ମୁଁ ଭାବିଥିଲି ଆଜି ପର୍ଯ୍ୟନ୍ତ ଗୁରୁଙ୍କ ସାନ୍ନିଧ୍ୟରେ ଥିଲି, ଭାବିଥିଲି ଭଗବାନ ବ୍ରହ୍ମା ମଣିଷ ତିଆରି କରୁଛନ୍ତି, ପ୍ରତ୍ୟେକ ମଣିଷର ଦୁଇଟା ଗୋଡ଼, ଦୁଇଟା ହାତ, ଗୋଟିଏ ପାଟି, ସମସ୍ତେ ଏକ ଜେସା ଦେଖିବା ପାଇଁ। କିନ୍ତୁ ଆଜି ମୁଁ କ'ଣ ଦେଖିଲି, ମଣିଷ ଠାରୁ ଜନ୍ମ ହେଇଛି ଇଏ ମଣିଷ, କିନ୍ତୁ ଆର ଶରୀର ନାହିଁ। କେତେ ଯନ୍ତ୍ରଣା ସିଏ ଅନୁଭବ କରୁଛି, ଇଏ କାହିଁକି? କହିଲେ ହେ ରାଜନ, ମୋତେ ବିଦାୟ ଦିଅ। ବିଦାୟ ନେଇକରି ଆସି ପହଞ୍ଚିଗଲେ ଗୁରୁଙ୍କ ପାଖରୁ। କହିଲେ ହେ ଗୁରୁଦେବ, କୁହନ୍ତୁ, ଯାହାକୁ ଦେଖିକିରି ଆସିଲି କାହିଁକି ସେ ଏତେ ବଡ଼ ଯନ୍ତ୍ରଣା ଭୋଗୁଛି? ଗୁରୁ କହୁଛନ୍ତି, କହିଲେ ବୃଥା ଜୀବନ ସେ ପାପୀର ଗୋବିନ୍ଦ, ଜନ୍ମ ସେ ନୀଚ ଯୋନିର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତମରୁ ମୋହ ଜାତ ହୁଏ ଗୋବିନ୍ଦ, ପ୍ରମାଦ ପଥ ଖୋଜୁଥାଏ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯିଏ ସେତିକି ଭୁଲ କରିଛି, ଏ ଦୁନିଆକୁ ଆସିଗଲା ପରେ ସେ ଏମିତି ପାପ ପଙ୍କରେ ବୁଡ଼ି ଯାଇଥାଏ। ଆଉ ନା କାହିଁକି ଏମିତି ହେଲା ମୋତେ ଟିକେ କୁହନ୍ତୁ। ନା ଏଇ ଯେଉଁ ମକରାକ୍ଷକୁ ଦେଖିକି ଆସିଲ, ଇଏ ପୂର୍ବ ଜନ୍ମରେ ସୁକର୍ଣ୍ଣପୁର ନଗରର ସ୍ୱାମୀ ଥିଲେ। ୟାଙ୍କର ଅଧୀନରେ 500 ଖଣ୍ଡ ଗାଁ ଥିଲା। ଆଙ୍କର ପୂର୍ବ ଜନ୍ମର ନାଁ ଥିଲା, ଇଏ ହେଉଛନ୍ତି ଇକାଇ। କିନ୍ତୁ ଏତେ ଲୋଭ, ଏତେ ମୋହ, ଇଏ 500 ଗାଁର ସମସ୍ତଙ୍କୁ ଏମିତି କରିକି ରଖିଥିଲା। ଇଏ ଦୁର୍ଦ୍ଦାନ୍ତ ଥିଲା। ସମସ୍ତଙ୍କୁ ମୁଁ ଯାହା କହିବି ମୋତେ ସେଇଆ ଲୋକମାନେ କରିବେ। ସବୁ ଲୋକମାନେ ଆଜ୍ଞା ହଜୁର କହିକି ତା କଥା ମାନୁଥିଲେ। ଆରେ ଏତେ କାମ, କ୍ରୋଧ, ଲୋଭ, ମୋହ, ଅତ୍ୟାଚାର ବଢ଼ି ଯାଇଥିଲା। ଇଏ ଯେତେବେଳେ ଚାହୁଁଥିଲା ମୁଁ ଅୟସ କରିବି, ପର ଝିଅ ବୋହୂ ସମସ୍ତଙ୍କୁ ଆଣିକିରି ସେ ଅୟସ କରୁଥିଲା। ରାଜ ସୁଖରେ ରହୁଥିଲା, କିନ୍ତୁ ରାଜା ନ ହୋଇକିରି ବି ସବୁବେଳେ କାମନା କରୁଥିଲା ମୁଁ ହିଁ ରାଜ ସୁଖ ଅନୁଭବ କରିବି। ଏତେ ପାପ ବଢ଼ି ଯାଇଥିଲା। ସିଏ କ'ଣ କଲା ନା ମରିଗଲା ପରେ ରାଜା ଘରେ ଆଜି ତ ଆସି ଜନ୍ମ ହେଇଯାଇଛି, କିନ୍ତୁ ରାଜାଙ୍କର ପୁତ୍ର ହେଇକିରି ବି ତା ପାଖରେ ସୁଖ ନାହିଁ। ସେ ରାଜ ସୁଖ ଅନୁଭବ କରିପାରୁନି, ସେ ଦେହରେ ସୁଖ ଅନୁଭବ କରିପାରୁନି। ଟଙ୍କା ପଇସାର ମାହାଲ ଭିତରେ ଥିଲେ କେହି ସୁଖ ଅନୁଭବ କରିପାରିବନି। ଆଜି ଇଏ ଯାହା ଅନୁଭବ କଲା, ଏଇଠି ଚାଣକ୍ୟ ପଦେ କହିଛନ୍ତି, ଲୋଭରୁ ଜନମ ରାଗ, ରାଗରୁ ଶତ୍ରୁତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶତ୍ରୁତା ଜନ୍ମିଲେ ଲୋକ ଆଚରେ ନୀଚତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ମଣିଷର ଏତେ ଆସକ୍ତି ଲୋଭ ଆସିଗଲେ ମଣିଷ ପୁରା ଏକଦମ ନୀଚତା ତଳକୁ ଆସିଯାଏ। ଆଜି ସେଇ ଭୋଗ ସିଏ ଭୋଗୁଛନ୍ତି, ସିଏ ଭୋଗିବେ। ଏ ଦୁନିଆରେ ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଏଇଟା ନିରାଟ ସତ୍ୟ ବୁଝେଇ ଦେଲେ। ଏବେ ଗୌତମ ସ୍ୱାମୀ ବୁଝିଗଲା ପରେ ଇଏ ଜଗତକୁ, ପ୍ରଭୁ ତୁମେ ହିଁ ଏ ଜଗତକୁ ବାଟ ଦେଖାଅ, ସବୁ ଲୋକ ଭଲ ବାଟରେ ଚାଲନ୍ତୁ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା ଜୀବନରେ ଏ ଇନ୍ଦ୍ରିୟ ଲାଳସା ଯାଇକିରି ଆମେ କେବଳ ଭାବୁଛନ୍ତି ଟଙ୍କା ପଇସା ଆଉ ବଢ଼ିଆରେ ଥିଲେ ଆମେ ଯାହାକୁ ଯେତେ ଟାଉଟରି କରି ପଳେଇବା, ଗଲା ପରେ ବି ଆପଣଙ୍କ ପଛେ ପଛେ କର୍ମ ଯିବ, ପୁଣି ଥରେ ଟାଣି ଟାଣିକି ଆପଣଙ୍କୁ ତଳକୁ ଆଣିକି ଆସିବ, ଭୋଗିବାକୁ ପଡ଼ିବ। ନିଜେ ଭୋଗିବେ, ଅନ୍ୟମାନେ ବି ଭୋଗିବେ। ଆଜ୍ଞା, ତା ପୂର୍ବରୁ ଆମେ ଭଲ କାମ କରିବା, ଅନ୍ୟକୁ ଭଲ ପାଇବା, ଅନ୍ୟ ପ୍ରତି ଭଲ ବ୍ୟବହାର କରିବା। ଏଇ କାମନା ସହିତ ଆଜି ଆମେ ଏଇ କାହାଣୀଟି ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।